ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ବନ୍ଧୁଗଣ? ଆଶା କରୁଛି ବହୁତ ଖୁସିରେ ଥିବେ, ବହୁତ ହସୁଥିବେ, ଅନ୍ୟମାନଙ୍କୁ ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ ବଳିଆର ଭୁଜ ତଳେ ସବୁବେଳେ ସୁରକ୍ଷାରେ ଥାଆନ୍ତୁ, ସବୁବେଳେ ଭଲରେ ରହିଥାନ୍ତୁ। ଏହା ମୋର ଆପଣମାନଙ୍କ ପାଇଁ ପ୍ରାର୍ଥନା ହୃଦୟ ସହକାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ହୃଦୟ ସହକାରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ବହୁତ ବହୁତ welcome, ବହୁତ ବହୁତ thank you. ଏବେ ଯିବା ଉପାୟ ଆଡ଼କୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି ବହୁତ ସମସ୍ୟା ରହୁଛି, ଯେଉଁ କାମକୁ ବି ଯାଉଛନ୍ତି ସବୁ ଜାଗାରେ ଆପଣଙ୍କୁ ଅପମାନ ମିଳୁଛି, ପ୍ରତ୍ୟେକ ଜାଗାରେ ଫେଲୁଅର୍ ହେଇଯାଉଛନ୍ତି, କୌଣସି କାମ କରିବା ପୂର୍ବରୁ ପ୍ଲାନ୍ ଆପଣଙ୍କର ବିଗିଡ଼ି ଯାଉଛି, ଖରାପ ହେଇଯାଉଛି। ଯେମିତି କୁହନ୍ତିନି ଆମ ଓଡ଼ିଆ ଘରେ, ମୁଁ ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ସେଇଭଳି ପରିସ୍ଥିତି ଯଦି ହେଉଛି, ଆପଣ ବହୁତ ହତାଶ ହେଇଗଲେଣି। କିଛି ବି କାମ କରିବାକୁ ଯାଉଛନ୍ତି, ବାଟରେ ଯେମିତି ହେଲେ ଆପଣଙ୍କର ହର୍ଡ଼ଲ୍ସ ଆସୁଛି, ବାଧାବିଘ୍ନ ଆସୁଛି ଏବଂ ଜାଣିପାରୁନାହାନ୍ତି କେଉଁ କାରଣରୁ ଏଇସବୁ ହେଉଛି। ଜୀବନରେ ବହୁତ ସମସ୍ୟା ଲାଗି ରହିଛି। ଦେଖନ୍ତୁ, ଟଙ୍କାର ବି ଅଭାବ ନାହିଁ, ବୁଦ୍ଧିର ବି ଅଭାବ ନାହିଁ, ପାଠପଢ଼ା ଜ୍ଞାନର ବି ଅଭାବ ନାହିଁ, ପାରିବାରିକ ରିଲେସନ୍ ବ୍ୟାକଗ୍ରାଉଣ୍ଡ ସପୋର୍ଟର ବି ଅଭାବ ନାହିଁ। ତଥାପି ଯେଉଁ କାମ କରିବାକୁ ଯାଉଛନ୍ତି, କିଛି ନା କିଛି ସେଠି ବିଲେଇ ରାସ୍ତା କାଟିବା ଭଳି ସବୁ କାମ ବିଗିଡ଼ି ଯାଉଛି। ପ୍ରତ୍ୟେକ କାମରେ ଆପଣ ଅସଫଳତା ହେଉଛନ୍ତି, ମନରେ ହତାଶ ବୋଧ ଆସୁଛି। ଯାହା ବି ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏଇ କାମ କରିକି ମୁଁ ନିଶ୍ଚିନ୍ତ ସକ୍ସେସ୍ ପାଇବି, କିନ୍ତୁ ରାତି ପାହିଲା ବେଳୁ ତାହା ଆପଣଙ୍କର ଫସର ଫାଟିଯାଉଛି। ତେବେ ଆଜି ଖୁବ୍ ସୁନ୍ଦର ସରଳ ଘରେଲୁ ଉପାୟ କହିବି। ଆପଣଙ୍କ ରୋଷେଇ ଘରୁ ସାଧାରଣ ଗୋଟେ ଚାମଚ ଗୋଟେ ଜିନିଷ ଆପଣ ସାଙ୍ଗରେ ନେଇକି ଯୁଆଡ଼େ ବି ଯିବେ, ଆପଣଙ୍କର କାର୍ଯ୍ୟ, ମୁଁ କହୁନି ଆପଣ ଯୁଆଡ଼େ ସେ ଜିନିଷକୁ ନେଇକି ଯିବେ, ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ବାଟରେ ଆସୁଥିବା ବାଧାବିଘ୍ନ ଦୂର ହେଇଯିବ। କେବେ ବି ଆପଣଙ୍କ ଲାଇଫରେ ଅଶାନ୍ତି ରହିବ ନାହିଁ। ଯାହା ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ସ ଆସୁଛି, ତାହା ଧୀରେ ଧୀରେ ଆପଣଙ୍କର ଶେଷ ହେଇଯିବ। ଦର୍ଶକ ବନ୍ଧୁ, ଉପାୟ ତ ମୁଁ କହିବି ନିଶ୍ଚିନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଡେଇଁ ଡେଇଁକି ଯଦି ଭିଡ଼ିଓ ଦେଖିବେ, ଆପଣ ନିଜେ ହିଁ ଜାଣିପାରିବେନି କ'ଣ କେଉଁଭଳି ପ୍ରତିକାର କରିବେ, ଜିନିଷର କେମିତି ପ୍ରୟୋଗ ମୁଁ କ'ଣ ଆପଣଙ୍କୁ କହିଲି। ଏହା ଛଡ଼ା ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ଛଡ଼ା ଯଦି ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି ବା ଆପଣ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣ କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର ଜାତକ ନାହିଁ କି ଡେଟ୍ ଅଫ୍ ବାର୍ଥ ନାହିଁ, ତଥାପି ଜୀବନରେ ବହୁତ କିଛି ସମସ୍ୟା ଚାଲିଛି, ଆପଣ ନିଜର ସମସ୍ୟା କହିକି ମଧ୍ୟ ପ୍ରତିକାର ପାଇପାରିବେ। ଏହା ଛଡ଼ା ଆପଣ ଯଦି ଆପଣଙ୍କର ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ ବି କୌଣସି କଥା ପାଇଁ କରାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଏଣ୍ଟମେଣ୍ଟ ନେଇପାରିବେ। ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଉପାୟ ଆଡ଼କୁ। ଉପାୟ କ'ଣ? ଉପାୟ ହେଉଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆପଣଙ୍କ ଘରେ ଆପଣ ପ୍ରତିଦିନ ଯେଉଁ ଜିନିଷ ଖାଉଛନ୍ତି, କ'ଣ ଖାଉଛନ୍ତି ନା ଲୁଣ ଖାଉଛନ୍ତି। କିନ୍ତୁ ଲୁଣ ଭିତରେ ଗୋଟେ ସ୍ପେଶାଲ ଲୁଣ ହେଉଛି, ଯେଉଁଟାକୁ କୁହନ୍ତି ସୈନ୍ଧବ ଲବଣ, ଅର୍ଥାତ୍ ବ୍ଲାକ୍ ସଲ୍ଟ, ଯେଉଁଟାକି କଳା ରଙ୍ଗର ସଲ୍ଟ ଆସୁଛି। ଦେଖନ୍ତୁ ମା' ମାନେ, ମୁଁ ଗୋଟେ କାଲି ବି ପୂର୍ବ ଭିଡ଼ିଓ କରିଥିଲି, ଆପଣଙ୍କ ଘରେ ମୁଠେ ଲୁଣ ଏହି ଜାଗାରେ ବିଞ୍ଚି ଦିଅନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହେବ। ସେଥିରେ ବି ଏଇ ସୈନ୍ଧବ ଲୁଣର ଉପାୟଟି ଆପଣଙ୍କୁ କହିଥିଲି, ଯାହାକି ଘରୁ ଯେତେବେଳେ ଆପଣ ବାହାରିକି ଯିବେ, ତାର ମୁହଁ ଚାହିଁକି ଗଲେ ବା ପ୍ରତ୍ୟେକ ଦିନ ଆପଣଙ୍କ ନଜର ପଡ଼ିଲେ ଆପଣଙ୍କ ଉପରେ ଯେଉଁ ଗ୍ରହ ଦଶା, ଖରାପ ଦଶା ଆସୁଛି, ସେଗୁଡ଼ା ସବୁ କଟିଯିବ କହିଥିଲି। କିନ୍ତୁ ବହୁତ ମାଆମାନଙ୍କର ପ୍ରଶ୍ନ ରହିଛି ଯେ ଆପଣଙ୍କର ଯେଉଁ ବ୍ଲାକ୍ ସଲ୍ଟ ସେଗୁଡ଼ା ସବୁ ଗୁଣ୍ଡ ହେଇକି ଆସୁଛି ଜରି ଭିତରେ, ସେଇ ଗୁଣ୍ଡ କି? ଦେଖନ୍ତୁ, ନାହିଁ, ଦୋକାନମାନଙ୍କରେ ମାନେ ବଡ଼ ବଡ଼ ଡାଲି ଚାଉଳ ସଉଦା ଦୋକାନରେ ବା ପୂଜା ଦୋକାନରେ ବା କିରାଣୀ ଦୋକାନରେ ଆପଣ ସେଇ ସବୁ ପୁଟୁଳି ବନ୍ଧା ବଣିଆ ଯେଉଁ କୁହନ୍ତି, ସେଇ ଦୋକାନମାନଙ୍କରେ ଆପଣ ପାଇପାରିବେ ର ସଲ୍ଟ, ବ୍ଲାକ୍ ସଲ୍ଟ, ମାନେ ବଡ଼ ବଡ଼ ଏଇ ଯେଉଁ ପଥର ଟାଇପ୍ର ହେଇଥିବ, ଛୋଟ, ମାନେ ଏଇ ଯେଉଁ ଟେକା ଗୁଡ଼ାକ ଆପଣ ବାଟରେ ଦେଖୁଥିବେ, ସେଇଭଳିଆ ଟେକା ଟାଇପ୍ର ସେ ହେଇଥିବ ଗୋଟେ ଗୋଟେ କଳା ଲୁଣ। ଆପଣ ସେଇଥିରୁ ଯଦି ବ୍ୟବହାର କରିବେ ଭଲ, ଯଦି କିନ୍ତୁ ବହୁତ ଭଲ କାମ ଦେବ। ଯଦି ନିହାତି ପାଉନାହାନ୍ତି, ତେବେ ଗୁଣ୍ଡ ଲୁଣ ଆପଣ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଠି କ୍ଲିଅର୍ କରୁଛି, ସେ ଗୋଟା ଟେଳା ଲୁଣ ଯେତେ ଭଲ କାମ ଦେବ, ଗୁଣ୍ଡ ଲୁଣ ସେତେ ଭଲ କାମ ଦେବ ନାହିଁ। ତେବେ ଆପଣମାନଙ୍କୁ ମୋର ଏଇଠି କହିବାର କଥା ହେଉଛି, ଆପଣ ସେ କଳା ଲୁଣର ଗୋଟେ ଟେଳା ଆଣିବେ। ତାପରେ କ'ଣ କରିବେ ନା, ଗୋଟେ ଧଳା କପଡ଼ା ବା ଧଳା ରୁମାଲ, ନୂଆ ଆପଣଙ୍କ ପାଖରେ ଯାହା ବି ଥିବ, ଯଦି ଖଣ୍ଡେ କପଡ଼ା ବି ଆପଣଙ୍କର ଧଳା କଲର୍ର ଅଛି, ଆପଣ ତାକୁ ନେଇପାରିବେ। ଧଳା କଲର୍ର ମୋଟା ଯଦି ସାଲୁ କପଡ଼ା ବା କୌଣସି କପଡ଼ା ରହିଛି, ତାକୁ ବି ଆପଣ ନେଇପାରିବେ, ଯେମିତି ଆପଣଙ୍କୁ ସୁବିଧା। ନୂଆ କପଡ଼ାଟେ ନିଅନ୍ତୁ। ଆପଣ କ'ଣ କରିବେ, ସେଥିରେ ସେଇ ଯେଉଁ ସୈନ୍ଧବ ଲବଣକୁ ଆପଣ ବାନ୍ଧିକି ଗୋଟେ ବାନ୍ଧିଦେବେ, ଯେମିତି ହେଲେ ବାନ୍ଧିବେ। ବାନ୍ଧିକି ତାକୁ ହାତରେ ଧରିବେ, କହିବେ ଆପଣ ଯେଉଁ ମାଆଙ୍କୁ ମାନୁଛନ୍ତି, ଖାସ୍ କରିକି ଆପଣ ଯଦି ବଗଳାମୁଖୀ ମାଆଙ୍କର ନାଁ ନେବେ ବହୁତ ଭଲ କଥା, ନହେଲେ ବରାହୀ ମାଆଙ୍କୁ ଡାକନ୍ତୁ। ଦେଖନ୍ତୁ, ପ୍ରୋଟେକ୍ସନ୍ ଦେବା ପାଇଁ କିଛିଟା ଦେବୀ ଦେବତା ଆମର ଅଛନ୍ତି। ଯେମିତିକି ଦେବତାଙ୍କ ଭିତରେ ଆପଣ ହନୁମାନଙ୍କ ନାଁ ନେଇପାରିବେ। ପ୍ରୋଟେକ୍ସନ୍ ଦେବା ପାଇଁକା ମହାଦେବଙ୍କର ନନ୍ଦୀ ମହାରାଜ, ମାନେ ମନ୍ଦିର ବାହାରେ ଯେଉଁ ନନ୍ଦୀ ଅଛନ୍ତି, ସିଏ ମଧ୍ୟ ପ୍ରୋଟେକ୍ସନ୍ ଦିଅନ୍ତି। ତ ଆପଣ ନନ୍ଦିକେଶ୍ୱରଙ୍କର ନାଁ ନେଇପାରିବେ, ନଚେତ୍ ଆପଣ ହନୁମାନଙ୍କ ନାଁ ନେଇପାରିବେ, ନଚେତ୍ ଆପଣ ନେଇପାରିବେ ଦେବୀମାନଙ୍କ ଭିତରେ ବରାହୀ ନେଇପାରିବେ, ମାତଙ୍ଗୀଙ୍କ ନାଁ ନେଇପାରିବେ। କିନ୍ତୁ ଶ୍ରେଷ୍ଠ ହେଉଛନ୍ତି ବଗଳାମୁଖୀ, ଯିଏକି ସର୍ବଶତ୍ରୁ ନିବାରଣକାରିଣୀ, ଅର୍ଥାତ୍ ବାଧା ବିଘ୍ନ, ଶତ୍ରୁ, ଅପଯଶ, ଅପକର୍ମ ପ୍ରତ୍ୟେକ ଜାଗାରେ ମା ବଗଳାମୁଖୀ ନଚେତ୍ ମା ବରାହୀ ଦେବୀ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଆପଣ ବଗଳାମୁଖୀ ବା ବରାହୀ ଦେବୀ ଯାହାର ହେଲେ ନାଁ ନିଅନ୍ତୁ, ହାତରେ ଧରନ୍ତୁ, ନଚେତ୍ କହିଲି ହନୁମାନଙ୍କ ନାଁ ନେଇପାରିବେ ଏବଂ ଆପଣ ନନ୍ଦୀ ମହାରାଜଙ୍କର ମଧ୍ୟ ନାଁ ନନ୍ଦିକେଶ୍ୱର ବୋଲି କହିପାରିବେ। କହିକି ଆପଣ କ'ଣ କରିବେ, ହାତରେ ଧରିବେ। ଯଦି ହନୁମାନଙ୍କ ନାଁ ନେବେ, ତେବେ ଶ୍ରୀରାମ କହିବେ ପ୍ରଥମେ ଥରେ, ତାପରେ ହନୁମାନଙ୍କ ନାଁ ନେଇକି ମାନସିକ କରିବେ। ଯଦି ଆପଣ ନନ୍ଦିକେଶ୍ୱରଙ୍କ ନାଁ ନେବେ, ଓମ୍ ନମଃ ଶିବାୟ କହିବେ, ତାପରେ ନନ୍ଦିକେଶ୍ୱର ମହାରାଜ କହିକି ନନ୍ଦିକେଶ୍ୱରଙ୍କ ନାଁ ନେଇକି ଆପଣଙ୍କ ମାନସିକ କହିବେ। କିନ୍ତୁ ମା ବଗଳାମୁଖୀଙ୍କ ନାଁ କି ବରାହୀ ଦେବୀଙ୍କ ନାଁ ଆପଣ ଡାଇରେକ୍ଟ ନେଇପାରିବେ। ନେଇକି ତାକୁ ହାତରେ ଧରିବେ। ହାତରେ ଧରିକି ନିଜର ମ୍ୟାନିଫେଷ୍ଟେସନ୍ ଅର୍ଥାତ୍ ଇଚ୍ଛାକୁ କହିବେ ଯେ ମୁଁ ଯୁଆଡ଼େ ଯାଉଛି, ମୋତେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା 100% ମିଳୁଛି, ମୋର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଉଛି, ମୋତେ ପ୍ରତ୍ୟେକ ଜାଗାରେ ସକ୍ସେସ୍ ମିଳୁଛି, ମୁଁ ଯେଉଁ କାମରେ ହାତ ଦେଉଛି ମୋତେ ସେଥିରେ ସଫଳତା ମିଳୁଛି, ମୁଁ ଯେଉଁ ଜାଗାକୁ ଯାଉଛି ମୋତେ ସେଠି ସମ୍ମାନ ମିଳୁଛି, ମୁଁ ଯେଉଁଠିକି ଯାଉଛି ଲୋକମାନେ ମୋ କଥାକୁ ଆପ୍ରିସିଏଟ୍ କରୁଛନ୍ତି, ମାନେ ମୋ କଥାକୁ ଗ୍ରହଣ କରୁଛନ୍ତି, ମୋ ପାଖରେ ଅନ୍ୟମାନେ ମୁଣ୍ଡ ନୁଆଁଉଛନ୍ତି, ମୋର ପ୍ରତ୍ୟେକ କଥାକୁ ସେମାନେ ସମ୍ମାନ ଦେଖାଉଛନ୍ତି, ମୋ ହୃଦୟରେ ମୁଁ ଚିନ୍ତା କରିବା ମାତ୍ରେ ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ହେଉଛି। ହେ ମା, ଆପଣ ଯାହାକୁ ଡାକୁଛନ୍ତି, ବଗଳାମୁଖୀଙ୍କୁ ଡାକୁଛନ୍ତି କି ହନୁମାନଙ୍କୁ ଡାକୁଛନ୍ତି, ସେଇ ଅନୁସାରେ କହିବେ, ହେ ପ୍ରଭୁ, ମୋର ଏଇ ଇଚ୍ଛା ମୁଁ ତୁମ ପାଖରେ ସମର୍ପଣ କଲି, ମୋର କାର୍ଯ୍ୟ ସିଦ୍ଧି ହେବାରେ ମୋତେ ସାହାଯ୍ୟ କର। ବା ହେ ମା ବଗଳାମୁଖୀ, ମୋର ଏହି ଇଚ୍ଛା ମୁଁ ତୁମ ପାଖରେ ସମର୍ପଣ କରୁଛି, ତୁମ ନାଁ ନେଇକି ସଂକଳ୍ପ କରୁଛି, ମୋତେ ଏଇ କାମରେ ସାହାଯ୍ୟ କର, ମୋତେ ବାଟ ଦେଖାଅ, ମୋତେ ସବୁବେଳେ ଗାଇଡ଼ କର, ମୋତେ ସବୁବେଳେ ସକ୍ସେସ୍ କରାଅ। ଏଇଭଳି ଆପଣ ନିଜ ହୃଦୟ ଖୋଲା କଥା କହିକି ସେଇଟାକୁ ଦେଖନ୍ତୁ। ମାନସିକ କିଛି ନୁହେଁ, ମାନସିକ ହେଉଛି ନିଜ ମନର ଉର୍ଜା। ଆପଣ ଯେତେ ଶୁଦ୍ଧ, ବିନା ସନ୍ଦେହ, ବିନା ଚିନ୍ତାରେ, ଆପଣ ପୁରା ଖୁସି ମନରେ ଆପଣଙ୍କ ମନର ସକ୍ସେସ୍ ଏବଂ ପଜିଟିଭ୍ ଉର୍ଜା ସେଇ ଲୁଣର ପୁଟୁଳିକୁ ଆପଣ ଦିଅନ୍ତୁ। ଦେବା ପରେ ଆପଣ କ'ଣ କରିବେ, ଯେତେବେଳେ ଯୁଆଡ଼େ ଯିବେ ତାକୁ ସାଙ୍ଗରେ ଘରୁ ବାହାରିଲା ମାତ୍ରେ ସାଙ୍ଗରେ ନେଇକି ଯିବେ। ଘରେ ଥିଲାବେଳେ ଆପଣ ଯେଉଁ ଘରେ ବହୁତ ସମୟ ରହୁଛନ୍ତି, ସେଇଠି ଟେବୁଲରେ ହେଉ, ଥାକରେ ହେଉ, ଆପଣ ତାକୁ ରଖୁଥିବେ। ଯେତେବେଳେ ଯୁଆଡ଼େ ଯାଉଥିବେ, ଆପଣଙ୍କ ପକେଟରେ ହେଉ, ପର୍ସରେ ହେଉ, ଆପଣ ତାକୁ ନେଇକି, ଲେଡ଼ିଜ୍ ତ ପକେଟରେ ରଖିପାରିବେନି, ପର୍ସରେ ନେଇକି ଯାଇପାରିବେ। ଆପଣମାନେ ଜେଣ୍ଟସ୍ ମାନେ, ମୋର ଯେଉଁମାନେ ବି ଛୁଆମାନେ, ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଯିଏ ବି ବାପା ମା' ଯିଏ ବି ଦେଖୁଛନ୍ତି, ସମସ୍ତେ ଯେକୌଣସି ଉପାୟରେ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ ଧୀରେ ଧୀରେ। ଆଉ ଗୋଟେ କଥା, ମୁଁ ଏଇଠି କେବେ ବି ଆପଣଙ୍କୁ ମୋ ଚ୍ୟାନେଲରେ କୁହେନି, ଯେମିତି ଅନ୍ୟମାନେ କୁହନ୍ତି, ଆଜି କରନ୍ତୁ ଗୋଟେ ମିନିଟ୍ରେ ହେଇଯିବ, କରନ୍ତୁ ଆପଣ କାଲିକୁ ରେଜଲ୍ଟ ପାଇଯିବେ।
ହଁ, ୟୁଟ୍ୟୁବରେ ଭ୍ୟୁ ଆସିବା ପାଇଁ ପୋଷ୍ଟର ସେମିତି ଲଗାଯାଏ, କାହିଁକିନା ଟିକେ ଲଗେଇଦେଲେ ଆପଣମାନେ ମୋ ଫ୍ୟାମିଲି, ଆପଣଙ୍କୁ ମିଛ କହିକିରି କିଛି ବି ଲାଭ ନାହିଁ। ପୋଷ୍ଟର ଲାଗିଲେ ଲୋକମାନେ ଭିଡ଼ିଓଟାକୁ ଦେଖିବେ, ଦେଖିଲେ ସିନା ଜ୍ଞାନଟାକୁ ଜାଣିବେ, କ'ଣ କହିବାକୁ ଜଣେ ଚେଷ୍ଟା କରିଛି ସେଟାକୁ ବୁଝିବେ। କିନ୍ତୁ ରିଏଲ୍ ଲାଇଫ୍ରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେଉଁ ଉପାୟ କରୁଛନ୍ତି 3 ମାସ 6 ମାସ ସମୟ ଦିଅନ୍ତୁ। କାରଣ ଯେଉଁ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଉନଥିଲା, ଆମେ କାହିଁ କହିବା ଯେ ଆମର 6 ମିନିଟ୍ରେ ହେଇଯିବ, କାଲି ସକାଳେ ହେଇଯିବ? ସେଇ କଥା ମୁଁ କେବେ କୁହେନି। ଉପାୟ ନିଶ୍ଚୟ କରନ୍ତୁ, ସମୟ ଦିଅନ୍ତୁ। ଆଉ ସେଇ ଲୁଣକୁ କିଛି ଦିନ ଅନ୍ତରରେ ଆପଣ ଚେଞ୍ଜ କରିଦେବେ, କପଡ଼ାକୁ ଧୋଇ ନେବେ, ଧୋଇ ଦେଇକି ଆହୁରି ନୂଆ ଲୁଣ ଖଣ୍ଡେ କରନ୍ତୁ। କାହିଁକିନା ବାରମ୍ବାର ଲୁଣକୁ ୟୁଜ୍ କରିବା ଦ୍ୱାରା ବାହାରୁ ବି ସେ ନକାରାତ୍ମକ ଶକ୍ତିକୁ ଟାଣିଥାଏ, ଆପଣଙ୍କର ବିପଦ ଆପଦକୁ ବି ଟାଣିକି ଦୂର କରେ। ତେଣୁ ତାକୁ ଆପଣ ଡଷ୍ଟବିନ୍ରେ ଫିଙ୍ଗିଦେବେ, ମଇଳା ଜାଗାରେ ଫିଙ୍ଗିଦେବେ। ନାହିଁ ଯଦି ସବୁଠୁ ଭଲ ହେଉଛି ଜଳରେ ପ୍ରବାହିତ କରିଦେବା। ଜଳ ପ୍ରବାହିତ କରିନପାରିଲେ ତାକୁ ଗୁଣ୍ଡ କରିକି ଆପଣଙ୍କ ଘରେ ଯେଉଁଟା ମୁହଁ ଧୁଆ ବେସିନ୍ ଥିବ, ରୋଷେଇ ଘର ବେସିନ୍ ନୁହଁ, ବାହାରେ ଯେଉଁ ବେସିନ୍ ଅଛି ସେଥିରେ ବି ଗୁଣ୍ଡ କରିକି ଆପଣ ଭସେଇ ଦେବେ ପାଣିରେ। ନଚେତ୍ ଆପଣ ତାକୁ ବାହାର ଅଳିଆ ଆବର୍ଜନା ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତୁ। ଫିଙ୍ଗିଲା ବେଳେ କହିବେ, ନେଗେଟିଭ୍ ଉର୍ଜା କଟ୍ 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 ବା ନକାରାତ୍ମକ କଟ୍ କଟ୍ କଟ୍, ଅର୍ଥାତ୍ ସେଥିରୁ କଟିଗଲା, ତାକୁ ଆଉ କେହି ଛୁଇଁଲେ ବି କିଛି କାମ କରିବନି। ଚିନ୍ତା କରିବେ ଯେ ସେଥିରେ ଯାହା ବି ନକାରାତ୍ମକ ଥିଲା ସବୁ କଟିଯାଇଛି କହିକି ଆପଣ ଫିଙ୍ଗିଦେବେ। ଘରକୁ ଫେରି ଆସି ଗୋଡ଼ ହାତ ମୁହଁ ଧୋଇ ନେବେ, ନୂଆ ସେଇ କପଡ଼ାକୁ ଧୋଇବେ, କିନ୍ତୁ ନୂଆ ଲୁଣ ଖଣ୍ଡେ ଆପଣ ରଖିକି ଉପାୟ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।